ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ, ସାମାଜିକ ଦୂରତା ସହ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଲକଡାଉନକୁ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକେ ସଚେତନ ହୋଇ ନିଜ ଗାଁକୁ ସିଲ୍ କରିଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁରେ। ଗାଁ ମୁଣ୍ଡରେ ଅସ୍ଥାୟୀ ଫାଟକ ହୋଇଥିବା ବେଳେ ଅନ୍ୟ ଗାଁର ଲୋକଙ୍କୁ ଛଡ଼ାଯାଉ ନାହିଁ।
ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଭାରତବର୍ଷରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି ଲକଡାଉନ ରହିବା ପାଇଁ, ନିଜ ଘରେ ରହିବା ପାଇଁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ନିଜ ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ, ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ, ଭାରତବର୍ଷକୁ ସୁରକ୍ଷିତ ରଖନ୍ତୁ, କରୋନାକୁ ଡରନ୍ତୁ ନାହିଁ, କରୋନା ସତର୍କ ହୁଅନ୍ତୁ ଏବଂ ଘରେ ରୁହନ୍ତୁ। ଏହି କରୋନାର ମୁକାବିଲା କରିପାରିବା। ତେବେ ସୁବର୍ଣ୍ଣପୁର ଜିଲ୍ଲାର କେନ୍ଦୁପାଲି ଗାଁକୁ ପହଞ୍ଚିଛୁ। ଏଠାରେ ନିଜସ୍ୱ ଉଦ୍ୟମରେ ବାଗବର ପଞ୍ଚାୟତର ସରପଞ୍ଚଙ୍କର ଉଦ୍ୟମରେ ଗାଁରେ, କେନ୍ଦୁପାଲି ଗାଁରେ ପୁରା ଲକଡାଉନ କରାଯାଇଛି। କୌଣସି ପୋଲିସ ପ୍ରଶାସନ ନାହିଁ। ଗାଁ ଲୋକେ ନିଜେ ବାହାରି ଗଛ ଦେଇଛନ୍ତି, ବାଉଁଶ ଦେଇଛନ୍ତି, ରାସ୍ତାକୁ ଲକଡାଉନ କରି ରଖିଛନ୍ତି। କାହାକୁ ବାହାରକୁ ଗାଁକୁ ଛଡ଼ାଯାଉ ନାହିଁ। ଯାହାର ଅତି ଜରୁରୀ କାମ ଥିଲେ କାଁ ଭାଁ ଛାଡ଼ିବା ଦେଖିବାକୁ ମିଳୁଛି, କିନ୍ତୁ ଛାଡ଼ି ଦେଉନାହାନ୍ତି। ସାବୁନରେ ହାତ ଧୋଉଛନ୍ତି ଏବଂ ଗାଁକୁ ମଧ୍ୟ ସଚେତନ କରୁଛନ୍ତି ଏହି ସଚେତନ ଯୁବକମାନେ। ଆମେ ଗୋଟେ ଯୁବକମାନଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କ'ଣ କରିଛନ୍ତି, କ'ଣ କହିବେ କରୋନାକୁ ନେଇକି?
କରୋନା ମହାମାରୀ ଭୟ ପାଇଁ ଆମେ ଗାଁରେ କିଛି ଯୁବକ ଏ ରାସ୍ତାକୁ ଅବରୋଧ କରୁଛୁ ଆଉ ପ୍ରତ୍ୟେକ ଲୋକଙ୍କୁ ବ୍ୟକ୍ତିଗତ ଆମେ କହୁଛୁ, ଅଟକାଉଛୁ ଏଠି, ଆଉ ବାହାରକୁ ନ ଯିବା ପାଇଁ ଆମେ ବାରଣ କରୁଛୁ।
ଏଇଟା ଗୋଟେ ସଚେତନ କରୁଛୁ ଆଉ ଲକଡାଉନକୁ ବାହାର ଲୋକକୁ ଆମେ ଗାଁକୁ ଛାଡ଼ି ନାଇଁ ଦେବାର, ଆର୍ ତାର ବାହାରେ ଆମର ଗାଁ ଲୋକ ବି ବାହାରକେ ନାଇଁ ଯିବାର। ପଞ୍ଚାୟତରେ ପୁରା ଲକଡାଉନ କରିକି ରଖିଛୁ।
ହଁ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ଦୃଷ୍ଟିରେ ରଖି ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଏବଂ ସମସ୍ତ ଯୁବକମାନେ ଆସି ଏକ ମିଟିଂ ମାଧ୍ୟମରେ ଆମେ ଯୋଜନାବଦ୍ଧ ହିସାବରେ ଆମ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଲକଡାଉନ, ସରକାରଙ୍କର ଲକଡାଉନ ଆହ୍ୱାନକୁ ଆମେ ସ୍ୱୀକାର କରି ଟୋଟାଲ ପଞ୍ଚାୟତଟାକୁ ଆମେ ଲକଡାଉନ ଅବସ୍ଥାରେ ରଖିଛୁ ଆଉ ବନ୍ଦ ରଖିଛୁ ସବୁ ରାସ୍ତାଘାଟ। ଗାଁ ଭିତରକୁ ବାହାର ଲୋକ ଛାଡ଼ୁନୁ ନା ପଞ୍ଚାୟତ ଭିତର ଲୋକମାନଙ୍କୁ ବାହାରକୁ ଛାଡ଼ୁଛୁ। ଆମେ ରାସନ ସାମାନ, ପନିପରିବା ସାମାନ ସବୁ ସରକାରୀ ରେଟ୍ରେ, ଯେଉଁଟା ସରକାର ଧାର୍ଯ୍ୟ କରୁଛନ୍ତି ସେଇ ରେଟ୍ରେ ଗାଁରେ ଯେଉଁ ଦୋକାନମାନେ ଅଛନ୍ତି ସେମାନେ ସେଇ ରେଟ୍ରେ ସମସ୍ତେ ଦେଉଛନ୍ତି। ଯେଉଁମାନେ ଦେଉନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁମାନଙ୍କୁ ଯାଇକି ଡାକି ଦେଇଛୁ।
ଆମେ ଯେତେ କଣ୍ଟ୍ରୋଲ ରହିପାରମା ଆମର ହେତ୍କି ଭଲ୍। କରୋନା ଆମକୁ ହେତ୍କି ଏଫେକ୍ଟ ନାଇଁ କରିପାରେ। ଆମର କଣ୍ଟ୍ରୋଲଟା ହେଉଛି ମେନ୍ଟା। କରୋନା ବେମାରୀଟା ହେଉଛି ଆମର କଣ୍ଟ୍ରୋଲ ଯେତେ ରହିପାରମା ହେତ୍କି ଭଲ୍ ଆମକୁ।
ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ସୁରକ୍ଷିତ ରଖୁଛନ୍ତି ଏବଂ ଦେଶକୁ ସୁରକ୍ଷିତ ରଖୁଛନ୍ତି। ଏହି ନାରା ଦେଇ ସେମାନେ ଏହି ଲକଡାଉନ କରିଛନ୍ତି ନିଜ ଗାଁକୁ। ବାସ୍ତବରେ ଗୋଟିଏ ପ୍ରଶଂସନୀୟ ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।